କ'ଣ ଆପଣ ଜାଣିଛନ୍ତି ଏରୋପ୍ଲେନରେ କୁରାଢ଼ୀ କାହିଁକି ରଖାଯାଇଥାଏ? ବା କ'ଣ ଆପଣ ଜାଣିଛନ୍ତି ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠି ଗୋଟିଏ ବର୍ଷରେ 13ଟି ମାସ ଥାଏ? ଆଜି ଏହି ଭିଡ଼ିଓରେ ଏମିତି ରାଣ୍ଡମ୍ ଫ୍ୟାକ୍ଟ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Fact number 11.
ବର୍ଷା ଦିନେ ବିଜୁଳି ମାରିବାର ସମସ୍ତେ ଦେଖିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ବିଜୁଳିର ତାପମାତ୍ରା କେତେ? ଯଦି କାହା ଶରୀରରେ ବିଜୁଳି ପଡ଼େ, ତେବେ ତା'ର ଶରୀର କିଛି ସେକେଣ୍ଡ ପାଇଁ 27,800 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଗରମ ହୋଇଯିବ। ଅର୍ଥାତ୍ ସୂର୍ଯ୍ୟଙ୍କ ସର୍ଫେସର ତାପମାତ୍ରା ଠାରୁ ପ୍ରାୟ 5 ଗୁଣ ଅଧିକ ତାପମାତ୍ରା ବିଜୁଳିରେ ଥାଏ।
Fact number 10.
ମହୁ ଏକ ଏମିତିକା ପଦାର୍ଥ ଯାହା କେବେ ଖରାପ ହୁଏ ନାହିଁ। ଏହାକୁ ଯେତେ ଦିନ ରଖ, ଗୋଟିଏ ବର୍ଷ, 5 ବର୍ଷ ବା 10 ବର୍ଷ ବା ତା'ଠାରୁ ଅଧିକ, ଯେତେ ଦିନ ରଖିଲେ ବି ଏହା ସବୁବେଳେ ଫ୍ରେଶ୍ ଥାଏ।
Fact number 9.
ଯେକୌଣସି ଘଣ୍ଟାର ଆଡ଼୍ ବା ଫଟୋରେ ସବୁବେଳେ 10ଟା 10 ହୋଇଥାଏ। ଏହା କ'ଣ ପାଇଁ ହୋଇଥାଏ ଜାଣିଛନ୍ତି କି? କାହିଁକିନା ଏହି ପୋଜିସନ୍ ସିମେଟ୍ରିକ୍ ହୋଇଥାଏ ଓ ଲୋକଙ୍କ ଆଖିକୁ ପସନ୍ଦ ଆସିଥାଏ। ସେଥିପାଇଁ ଲୋକ ଘଣ୍ଟାକୁ ଦେଖିବାକୁ ପସନ୍ଦ କରନ୍ତି ଓ ସେହି ପ୍ରଡ଼କ୍ଟକୁ କିଣିପାରନ୍ତି।
Fact number 8.
ଗୋଟିଏ ନର୍ମାଲ ପେନସିଲରେ ଯଦି ଆମେ ଗୋଟିଏ ସିଧା ଲାଇନ୍ ଟାଣିବା, ଯେପର୍ଯ୍ୟନ୍ତ ପେନସିଲ୍ ନ ସରିଛି, ପେନସିଲର ସେହି ଲାଇନ୍କୁ ଯଦି ମାପିବା, ତେବେ ସେ 56 କିଲୋମିଟର ହେବ।
Fact number 7.
ମଣିଷର ଜନ୍ମ ବେଳେ 300ରୁ 306 ଖଣ୍ଡ ହାଡ଼ ଥାଏ, କିନ୍ତୁ ମ୍ୟାଚୁଅର୍ ହେଲା ପରେ ଏହା କମି 206 ଖଣ୍ଡ ହୋଇଯାଏ। କାହିଁକିନା କିଛି ବୋନ୍ ଯୋଡ଼ି ହୋଇ ଗୋଟିଏ ବୋନ୍ରେ ପରିଣତ ହୋଇଥାଏ। ସେଥିପାଇଁ ମ୍ୟାଚୁଅର୍ ପରେ ଏହା 206 ଖଣ୍ଡ ହାଡ଼ ଥାଏ।
Fact number 6.
ଆମେ ସମସ୍ତେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ, କିଛି ଭଲ ତ କିଛି ଖରାପ। ଯଦି ଆପଣଙ୍କ ସ୍ୱପ୍ନରେ ନେଗେଟିଭ୍ ବା ଭୂତ ସ୍ୱପ୍ନ ଆସୁଛି, ତେବେ ଜାଣିନିଅନ୍ତୁ ଆପଣଙ୍କ ଲାଇଫରେ ବି କିଛି ଭୟଙ୍କର ପରିସ୍ଥିତି ଘଟୁଛି ବା ଘଟିବାକୁ ଯାଉଛି। ଆପଣ ସେ ବିଷୟରେ ବେଶୀ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଭୂତ ସ୍ୱପ୍ନ ଆସୁଛି। କାରଣ ନର୍ମାଲି ଆମ ବ୍ରେନ୍ ସବୁବେଳେ ପଜିଟିଭ୍ ସ୍ୱପ୍ନ ଦେଖାଇଥାଏ। ଯଦି ଆପଣଙ୍କୁ ଏମିତି ନେଗେଟିଭ୍ ସ୍ୱପ୍ନ ଆସୁଛି, ତେବେ ଆପଣଙ୍କୁ ପ୍ରପର୍ ରେଷ୍ଟ ଦରକାର।
Fact number 5.
ଗୋଟିଏ ସ୍ନେଲ୍ ବା ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ।
Fact number 4.
ଆଫ୍ରିକାର ଇଥିଓପିଆ ନାମରେ ଗୋଟିଏ ଦେଶ ଅଛି, ଯେଉଁଠି ଆଜି 2014 ମସିହା ଚାଲିଛି। ଆଶ୍ଚର୍ଯ୍ୟ ହୁଅନି, ଏହା ସତ। କାରଣ ଇଥିଓପିଆ କ୍ୟାଲେଣ୍ଡରରେ ଏକ ବର୍ଷରେ 13ଟି ମାସ ଥାଏ, କିନ୍ତୁ ମଡ଼ର୍ଣ୍ଣ ୱାର୍ଲଡ କ୍ୟାଲେଣ୍ଡରରେ 12ଟି ମାସ ଥାଏ। ସେଥିପାଇଁ ଇଥିଓପିଆ କ୍ୟାଲେଣ୍ଡର ମଡ଼ର୍ଣ୍ଣ ୱାର୍ଲଡ calendar ଠାରୁ 7ରୁ 8 ବର୍ଷ ପଛୁଆ ଥାଏ। ତେଣୁ ଟେକ୍ନିକାଲି ଇଥିଓପିଆରେ 2014 ମସିହା ଚାଲିଛି।
Fact number 3.
NBER, National Bureau of Economic Research ଅନୁସାରେ ଗୋଟିଏ ଫ୍ୟାମିଲିରେ ଯେଉଁ ପିଲା ପ୍ରଥମ ଜନ୍ମ ହୁଏ, ତାର ବୁଦ୍ଧି ତା ପରେ ଜନ୍ମ ହେବା ପିଲାଙ୍କଠାରୁ ଅଧିକ ଥାଏ।
Fact number 2.
ଦୁନିଆରେ ଯେତେ ଟଙ୍କା ଅଛି, ତାର କେବଳ 8% ଟଙ୍କା ଫିଜିକାଲି ବା କାଗଜ ରୂପରେ ଅଛି, ଯାହାକୁ ଆମେ ବ୍ୟବହାର କରୁଛେ। ବାକି 92% ଟଙ୍କା କମ୍ପ୍ୟୁଟରରେ ଡିଜିଟାଲି ଫର୍ମରେ ଅଛି।
Fact number 1.
ପ୍ଲେନ୍ରେ କୁରାଢ଼ୀ କ'ଣ ପାଇଁ ରଖାଯାଏ? ଆଗରୁ ଏରୋପ୍ଲେନ୍ରେ କୁରାଢ଼ୀ ରଖାଯାଉନଥିଲା, କିନ୍ତୁ ଏହାଦ୍ୱାରା ପାଇଲଟର ବହୁତ ଅସୁବିଧା ହେଉଥିଲା। କାରଣ ଯେତେବେଳେ ପ୍ଲେନ୍ କ୍ରାସ୍ ହୁଏ, ସେତେବେଳେ ପ୍ଲେନ୍ରେ ନିଆଁ ଲାଗିଯାଏ ଓ ପାସେଞ୍ଜର କ୍ୟାବିନରେ ଏମର୍ଜେନ୍ସି ୱିଣ୍ଡୋ ବା ଡୋର୍ ଥାଏ। ସେଥିପାଇଁ ପାସେଞ୍ଜରମାନେ ଶୀଘ୍ର ବାହାରକୁ ବାହାରି ଆସନ୍ତି, କିନ୍ତୁ ପାଇଲଟ ବାହାରିବାକୁ ଅସୁବିଧା ହୁଏ। ପାଇଲଟ ପ୍ରଥମେ ପାସେଞ୍ଜର କେବିନକୁ ଆସି ପୁଣି ଏମର୍ଜେନ୍ସି ୱିଣ୍ଡୋରେ ବାହାରିବାକୁ ତାକୁ ବହୁତ ସମୟ ଲାଗିଥାଏ। ଏମର୍ଜେନ୍ସି ସମୟରେ ଏତେ ସମୟ ନଥିବାରୁ ପାଇଲଟ ମଧ୍ୟ ବେଳେବେଳେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ଏମର୍ଜେନ୍ସିକୁ ଧ୍ୟାନରେ ରଖି ପାଇଲଟ କ୍ୟାବିନରେ କୁରାଢ଼ୀ ରଖାଯାଏ, ଯାହାଦ୍ୱାରା ଏମର୍ଜେନ୍ସି ସିଚୁଏସନରେ ପାଇଲଟ ତାର ପାଖ ୱିଣ୍ଡୋ ବା ଗ୍ଲାସକୁ ଭାଙ୍ଗି ବାହାରକୁ ଆସିବ। ଗୋଟିଏ ଗୋଟିଏ ପ୍ଲେନରେ ବାହାର ପଟେ ବି କୁରାଢ଼ୀ ରଖାଯାଏ, ଯାହାଦ୍ୱାରା ରେସ୍କ୍ୟୁ ଟିମ୍ ପହଞ୍ଚି ସେହି କୁରାଢ଼ୀରେ ଗ୍ଲାସକୁ ଭାଙ୍ଗି ପାଇଲଟକୁ ବଞ୍ଚାଇ ପାରିବେ।
ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।